ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲ ଥିବେ। ଆଉ ସଣ୍ଡେ ଆଜି, ହଜବେଣ୍ଡଙ୍କ ଡ୍ୟୁଟି ପଳେଇଲେ। ନଥିଲା ଡ୍ୟୁଟି, ପୁଣି ମେସେଜ୍ ଆସିଲା, ପଳେଇଲେ ଡ୍ୟୁଟି। ସଣ୍ଡେ ମଣ୍ଡେ କିଛି ନାହିଁ। ଆଗରୁ ହେଲେ ସଟରଡେ ସଣ୍ଡେ ଛୁଟି ହେଉଥିଲା, ଏବେ କିନ୍ତୁ କରୋନା ଟାଇମ୍ରେ ଅଧିକ ଡ୍ୟୁଟି ଲାଗୁଛି। ଛାଡ଼, ଚାକିରି ତ କରିଛନ୍ତି ଆଉ ଚାକିରି ଯେଉଁ କହନ୍ତି କ'ଣ ଚାକର, ଅଲଗା ପାଖରେ ଚାକର। ଆଉ କିଛି ଆଜି ନାହିଁ। କହିଥିଲି ଆପଣମାନଙ୍କୁ ଚିଙ୍ଗୁଡ଼ି ପୋଇପତ୍ର ତରକାରୀ କରିକି ଦେଖେଇବି ବୋଲି। ଏବେ ବିକା ଆସୁଛନ୍ତି ଦାଣ୍ଡକୁ, କିଛି ଆଣୁନାହାନ୍ତି, ମାନେ ଖାଲି ମାଛ ଫାଛ ଆଣୁଛନ୍ତି, କାହିଁ ଚିଙ୍ଗୁଡ଼ି ଫିଙ୍ଗୁଡ଼ି କିଛି ଆଣୁନାହାନ୍ତି। ପୁଅ କହିଲା ଅଣ୍ଡା କରିବାକୁ, ଅଣ୍ଡା ବି ନାହିଁ ଘରେ, ସରିଯାଇଛି। କାଲି ତା ବାବା କହିଲା, ବାବା କହିଲେ ସଟ୍ଡାଉନରେ କେଉଁଠୁ ଅଣ୍ଡା ମିଳିବ। ତ ସେ ମୁଣ୍ଡଟା ରଖିଥିଲି ଫ୍ରିଜରେ, ପୋଇ ଖାଡ଼ି ବୁଟ ଡାଲି ବତୁରେଇ ଯାଉଛି, ତାକୁ ମିଶେଇକି କ'ଣ ଗୋଟେ ତରକାରୀ କରିଦେବି। ମୁଣ୍ଡଟା ଧୋଇଥିଲି ତ ଏଠି ଶୁଖାଉଛି ବସିକି। ମୁଁ କହିଲି ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଛି, ତାପରେ ରୋଷେଇ କଲାବେଳେ କେମିତି କ'ଣ କରୁଛି ଦେଖେଇ। ପୋଇ ଖାଡ଼ି ବୁଟ ଡାଲି ମୁଣ୍ଡ ପକେଇକି ଘାଣ୍ଟ ଭଳିଆ କରିଦେବି। ଆଉ ବାବା ତ ସିଆଡ଼େ ଖାଇବେ, ସିଏ ରହିଲା ବେଳେ ଟିକେ ତରକାରୀ ପତ୍ର ଯାହା ଭଲ ଯେମିତି ଯାହା ବନେଇବା ହୁଏ। ସେ ରହୁନାହାନ୍ତି, ଇଚ୍ଛା ହେଉନି କରିବାକୁ। ମା ପୁଅ ଦୁଇ ଜଣ ଯାହା ଗୋଟେ କରିକି ଖାଇଦେବୁ। ଆମ ପୁଅ ଆଜି ଦିଅଁ ପୂଜା କରିଛି। ଠାକୁରଙ୍କୁ ସବୁ ଫୁଲ ଦେଇକି ସବୁ ତାଙ୍କ ଉପରେ ସବୁ ସଜିଆ ସଜି କରିଛି। ମୋତେ ଖାଲି ଏଠି ବାରମ୍ବାର କହୁଛି, ମାମା ଯାଉନ ଦେଖେଇବୁ, ମାମା ଯାଉନ ଦେଖେଇବୁ ମୁଁ କେମିତି ପୂଜା କରିଛି। ମୁଁ ଚାଲନ୍ତୁ ଦେଖାଉଛି ତାକୁ କେମିତି ସେ ସବୁ ଲଗେଇଛି ଫୁଲ ଫୁଲ। ସେ ସାନ ପୁଅ ଯାଇ ଖାଲି କାଢ଼ି ଦେଉଛି, ତାକୁ ଖାଲି କହୁଛି କାହିଁ କାଢ଼ୁଛୁ, ମୁଁ ଏତେ କଷ୍ଟରେ ଦେଇଛି। ଯାଉଛି ଦେଖାଉଛି ଆପଣମାନଙ୍କୁ। ମୋ ପୁଅ ପୂଜା କରୁଛି। ଆଉ ପୂଜା କରିନି ତ ତାକୁ କହିଲି ପୂଜା କରିବାକୁ, ସେଟା କରିଦେଇଛି। ହଜାର ଥର ପଚାରୁଛି କାହିଁ କରିବୁନି, କାହିଁ କରିବୁନି। ଏଇସବୁ ଫୁଲ ଦେଇକି ସଜେଇଛି। ମୋତେ ଖାଲି ବାରମ୍ବାର କହିଲା ଟିକେ ଭିଡ଼ିଓ କରେ, ଭିଡ଼ିଓ କରେ, ଭିଡ଼ିଓ କରିକି ଦେଖା ମୁଁ କେମିତି ସଜେଇଛି। ତା ବାବା କହିଲେ ତୋତେ ଏଥର କାଲି ସେମିତି ସଜେଇଥିଲା। ତା ବାବାକୁ ଆସିଲା ମୁଁ ଦେଖେଇଲା, କହିଲା ଦେଖ ବାବା ମୁଁ କେମିତି ସଜେଇଛି। ତା ବାବା କହିଲେ ତୋତେ ଏଥର ଗଣେଶ ପୂଜାରେ ନେଇକି ଦିଆହେବ ସଜେଇବା ପାଇଁକା ଠାକୁର। ଆମର ତ ଏଠି ଠାକୁର ଘର ନାହିଁ, ଭଡ଼ା ଘର, ଏମିତି ମୁଁ ଗୋଟେ ଏମିତି କାଠର ଗୋଟେ ମନ୍ଦିର ତିଆରି ଦେଇଛୁ, ଏଠି ଠାକୁରଙ୍କୁ ତଳେ ରଖିଛୁ। ଇଏ କେମିତି ଏଠି ମୁଣ୍ଡିଆ ମାରୁଛି ସାନ ପୁଅକୁ ଦେଖ, ଆଡ଼ିଆ ମୁଣ୍ଡିଆ ମାରିଦିଏ। ତତେ କିଏ କହିଲା ଲୋ ମାରିବାକୁ, ମନକୁ ମନ ଆସିକି? ହଁ ହଉ, ସେତିକି ହଉ, ସେତିକି ହଉ, ଦିଅଁ ବର ଦେଇଦେଲେ। ଉଠିଯା, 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 ଟାଟା କରିଦେବୁ ଟି। ଓହୋ, ରହୁଛି ସାଙ୍ଗମାନେ। ତମେ ଯେମିତି କହିଥିଲେ ଯେ ପୋଇ ଆଉ ମାଛ ମୁଣ୍ଡ ଘାଣ୍ଟ ବନେଇବି, ତ ଏଠି ଘାଣ୍ଟ ବନେଇବାକୁ ବୁଟ ଡାଲି, ଆଳୁ, କଖାରୁ, ଖମ୍ବା ଆଳୁ ଆଉ ପୋଇ କାଟିକି ତାକୁ ସିଝେଇ ଦେଇଛି। କିନ୍ତୁ ପୋଇ ଆଉ କଖାରୁ ଫଖାରୁ ତେଲରେ ଭାଜି କରି ଆହୁରି ବଢ଼ିଆ ଲାଗେ। ମୋ ପୁଅ ଲାଗୁଥିଲା, ମୁଁ ଜଲ୍ଦି ଜଲ୍ଦି କରିବା ପାଇଁ ତାକୁ ସିଝେଇ ଦେଇଛି। ପୋଇ ପତ୍ର କାଟିକି ନେଇଯାଇଛି। ଏଠି ଦେଖିପାରୁଥିବେ ଟମାଟୋ, ପିଆଜ, ଅଦା ରସୁଣ ଛେଚା। ଟମାଟୋ, ପିଆଜ, ଅଦା ରସୁଣ ଛେଚା, ପ୍ରାୟ ତରକାରୀ ଛେଚିକି ନିଏ। ଆଉ ଏଠି ମାଛ ମୁଣ୍ଡକୁ ଭାଜିକି ରଖିଦେଇଛି, କରେଇ ବସେଇ ଦେଇଛି। ତ ଏବେ ଚାଲନ୍ତୁ ବନେଇବା। ବର୍ତ୍ତମାନ କଡ଼େଇ ବସେଇ ଦେଇଛି। କଡ଼େଇରେ ଟିକେ ତେଲ ଦେଇଦେବା। ତେଲଟା ଗରମ ହେଲା ବେଳକୁ ପିଆଜ ପକାଇଦେବା। ପିଆଜକୁ ପକାଇକି ମିନିଟିଏ 2 ମିନିଟ୍ ଭାଜିବା। ସବୁବେଳେ ମୁଁ ଯେମିତି ଆପଣମାନଙ୍କୁ କହିଛି, ପିଆଜଟା ଜଲ୍ଦି ଭାଜିବା ପାଇଁ ସେଥିରେ ଟିକେ କ'ଣ କରିବା ନା ଲୁଣ ପକାଇଦେବା। ଲୁଣ ପକାଇଦେଲେ ପିଆଜଟା ଜଲ୍ଦି ଭାଜି ହେଇଯିବ। ଆଉ ପିଆଜଟା ଟିକେ ଭଲକି ଭାଜିକି ତାପରେ କ'ଣ କରିବା ନା ଆଉ ଅଦା ରସୁଣ ଛେଚା ରଖିଥିବେ, ସେ ଅଦା ରସୁଣ ଛେଚାକୁ ବର୍ତ୍ତମାନ ପକାଇଦେବା। ଅଦା ରସୁଣ ଛେଚାଟା ପକାଇ ଦେଇକି ତାକୁ ଟିକେ ଭଲକି କଷିବେ, ଯେମିତି ଅଦା ରସୁଣର ଯେଉଁ କଞ୍ଚା ସ୍ମେଲଟା ପଳେଇବ। ଆଉ ନର୍ମାଲ୍ ତ ତୁମେମାନେ କରୁଥିବ, ମୁଁ କେମିତି କରୁଛି ତଥାପି କହିଦେଉଛି। ଆଉ ତାପରେ ଅଦା ରସୁଣର ଯେଉଁ ସ୍ମେଲଟା ପଳେଇଲା ପରେ କ'ଣ କରିବେ ନା କାଟିକି ରଖିଥିବା ଟମାଟୋଟାକୁ ପକାଇଦେବା। ବର୍ତ୍ତମାନ ଟମାଟୋ ପକାଇକି ତାକୁ ଟିକେ ଭଲକି ପିଠା ପାତିଆରେ ଟମାଟୋକୁ ଦାବି ଦାବି ଦେବା, ଯେମିତି ଟମାଟୋଟା ସିଝିଯିବ ତେଲ ଦେହରେ। ଆଉ ତ ସବୁ ଇଏ ହେଲା ପରେ ତାପରେ ଗୁଣ୍ଡ ମସଲା ରଖିଛି, ସେ ଗୁଣ୍ଡ ମସଲାକୁ ପକାଇଦେବା। ଗୁଣ୍ଡ ମସଲାରେ ମୁଁ କାଶ୍ମୀରୀ ଚିଲି, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ଟିକେ ମାଛ ମସଲା ପକାଇକି ରଖିଛି। ଆଉ ତାକୁ ତାପରେ ଗୁଣ୍ଡ ମସଲା ପକାଇକି ତାକୁ ଟିକେ ଭଲକି କଷିଦେବା। ଆଉ କଷିକି ଟିକେ ଗୁଣ୍ଡ ମସଲା କରେଇରେ ଲାଗିଯିବ, ସେଥିପାଇଁ ଟିକେ ପାଣି ଦେଇଦେଲି। ପାଣି ଦେଇକି ତାକୁ ଟିକେ ପୁଣି କଷିବି ଭଲକି। ମସଲାଟାକୁ 4-5 ମିନିଟ୍ ପୁଣି ଭଲକି କଷିବେ। ଆଉ ଏଠି ମୋ ପୁଅ ମୋତି ଦେଲା ତ ବଡ଼ ପୁଅ ଆସିକି କହୁଛି କି ମାମା, ନାନୁ ମୋତି ଦେଲା। ତାପରେ ଦେଖ ତରକାରୀଟା କେମିତି ଲାଲ ଦେଖାଯାଉଛି। ମୁଣ୍ଡଟା ପକାଇଦେବା ବର୍ତ୍ତମାନ। ମୁଣ୍ଡଟାକୁ ପକାଇକି ପିଠା ପାତିଆରେ ଟିକେ ଟିକେ ଖେଞ୍ଚି ଖେଞ୍ଚି ଦେଲେ ମୁଣ୍ଡଟା ଭାଙ୍ଗିଯିବ। ଆଉ ମୁଣ୍ଡଟାକୁ ତାପରେ ସେ ମସଲା ଦେହରେ ଭଲକି କଷିଦେବେ। ମାଛର ଯେଉଁ ପିସ୍ ମୁଁ 2ଟା ରଖିଥିଲି, ସେ ପିସ୍ 2ଟାକୁ ମୁଁ ଭାଙ୍ଗିବିନି, କାରଣ କଣ୍ଟା ବାହାରିବ, ପୁଅ ଖାଇପାରିବନି। ବର୍ତ୍ତମାନ ମାଛ ମୁଣ୍ଡଟା ଭାଙ୍ଗି ଦେଇଛି, ପୋଇ ପତ୍ରକୁ ପକାଇକି ଭାଜିବା। କଞ୍ଚା ପୋଇ ପତ୍ର ତ, ତାକୁ ପକାଇକି ପୋଇ ପତ୍ରକୁ ପୁଣି 2-3 ମିନିଟ୍ ପୁଣି ଏମିତି ତାକୁ ଭାଜିବା। ଶାଗଗୁରା ତ ଜଲ୍ଦି ସିଝିଯିବ, ତେଣୁ ପୋଇ ପତ୍ର ପକାଇକି ବର୍ତ୍ତମାନ ଭାଜୁଛି। ତାପରେ ସେ ଯେଉଁ ମାଛ 2 ଖଣ୍ଡ ତାକୁ ପକାଇଦେଲି। ସେ ମାଛକୁ ମୁଁ ଆଉ ଭାଙ୍ଗିବିନି, ସେ ମାଛକୁ ସେମିତି ସେ ମସଲା ଦେହରେ ଖାଲି ଗୋଟା କଷେଇବି। ଭାଙ୍ଗିଲେ କଣ୍ଟା ହେଇଯିବ। ଖାଲି ମୁଣ୍ଡଟାକୁ ମୁଁ କଷେଇଛି ତା ଦେହରେ। ବର୍ତ୍ତମାନ ଇଏ ଭଲକି କଷି ଛାଡ଼ିଦେବା ଟିକେ ସମୟ। ବର୍ତ୍ତମାନ କଷି ହେଲା ପରେ ଯେଉଁ ପରିବା ସିଝେଇକି ରଖିଥିଲି, ଆଳୁ, କଖାରୁ, ଖମ୍ବ ଆଳୁ, ପୋଇଖାଡ଼ି, ବୁଟ ଡାଲି, ତାକୁ ପକାଇକି କଷିବି। ଏଥିରେ ମୁଁ ଲୁଣ ହଳଦୀ ପକାଇକି ସିଝେଇଥିଲି। ତାରେ ପିଆଜ ପାଚିବା ପାଇଁ ବି ଟିକେ ଲୁଣ ପକାଇଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଆଉ ଯେହେତୁ ଆମେ ଗରମ ଭାତ ଖାଇବୁ, ତ ମୁଁ ସେଥିରେ ଆଉ ଟିକେ କ'ଣ କରିବି ନା ପାଣି ଦେବି। ପାଣି ଦେଇକି ବର୍ତ୍ତମାନ କରେଇକି ଢାଙ୍କୁଣୀ ଦେଇକି ଘୋଡ଼େଇ ଦିଅ। ଘୋଡ଼େଇ ଦେଇକି ଆକୁ 4-5 ମିନିଟ୍ ଏମିତି ଛାଡ଼ିଦେବା ଫୁଟିବା ପାଇଁକା। ଆଉ ବର୍ତ୍ତମାନ ଫୁଟି ଯାଇଛି ତରକାରୀ। ଏଥିରେ ଗରମ ମସଲା, ଧନିଆ ପତ୍ର ପକାଇଦେବା। ବର୍ତ୍ତମାନ ମୋ ଘାଣ୍ଟଟା ରେଡ଼ି ହେଇଗଲା। ୟମି ୟମି ମାଛ ଘାଣ୍ଟ, ପୋଇ ପତ୍ର ଘାଣ୍ଟ ବନିଗଲା। ମୋ ପୁଅ ଆଇଲାଣି କାନ୍ଦିକି, ତ ମୁଁ ଏଇଠି ରଖୁଛି, ପରେ ଆପଣଙ୍କ ସହ କଥା ହଉ।
ଲେଖୁନୁ, କାଇଁ ବସିଲୁ? ଭାଇକି ତ ପଢ଼େଇ ଦଉନୁ, ତା ଖାତା ପତ୍ର ସବୁ ଭିଡ଼ିକି ଆଣୁଛୁ ହୁରି। ତତେ ଗୋଟେ ଖାତା ଦରକାର, ଗୋଟେ କପି ଦରକାର, ଗୋଟେ ପେନ୍ ଦରକାର, ଗୋଟେ ପେନସିଲ୍ ଦରକାର, ରବର ଦରକାର। ଆ ହ୍ୟାଲୋ, ଗୁଡ଼୍ ଇଭିନିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ ଆପଣମାନେ? ଆଶା କରୁଛି ସବୁ ଭଲରେ ଥିବେ। ଏ ଦେଖନ୍ତୁ, ଏ ଛୁଇଁକି ଦେଖନ୍ତୁ, ଜମା ତାକୁ ପଢ଼େଇ ଦେଉନି, ତା କପି ସବୁ ଭିଡ଼ି ଆଣୁଛି। ତାକୁ ଗୋଟେ ପେନସିଲ୍ ଦରକାର, ଗୋଟେ ପେନ୍ ଦରକାର, ଗୋଟେ ସାର୍ପନର ଦରକାର, ଗୋଟେ ଇରେଜର ଦରକାର, ସବୁ ଦରକାର। ନଦେଲେ ଏ ଏ ଏ। ପୁଣି ତା ପାଖକୁ କ'ଣ ଆଣିବୁ? କ'ଣ ଦରକାର ପୁଣି? ପୁଣି କ'ଣ ଦରକାର? ଜୋମେଟ୍ରି ବକ୍ସ ଦରକାର। ଏ ବୋପା, ପୁରା MBBS। ଆଉ ପାଠ ପଢ଼ିବା ଟାଇମ୍ ହେଲେ ଆଉ ପଢ଼ିବୁନି ରେ ପୁଅ। ଭାଇକି ଯେମିତି କହିବାକୁ ପଡ଼ୁଛି, ଗେଧେଇ ଗେଧେଇ ପଢ଼େ ପଢ଼େ ପଢ଼େ। ଟିକେ ଟାଟା କରିଦେବୁ ଟିକେ ନାନୁ। ନାନୁ।
ଟାଟା କରିଦିଅ।
ଟିକେ ଟାଟା କରିଦେ।
ନା ନା।
ନାନୁ, ଟିକେ ଟାଟା କରିଦେ।
ବେଟା, ନା ନା ବେଟା।
ଇଆଡ଼େ ଟାଟା କରେ, ମାମାକୁ ନେଇକି।
ମାମାକୁ ଟାଟା।
ମାମାକୁ ନେଇକି ଆଡ଼େ ଫ୍ଲାଇଂ କିସ୍ କରିଦେ।
ଫ୍ଲାଇଂ କିସ୍ କରିଦେବ ଟିକେ।
ବୋପା, ତାକୁ ମୁଁ ସବୁଦିନ ଗାଧେଇକି ଆଣିଲା ବେଳକୁ ସେ ଯେଉଁ ହାପି ବାର୍ଥଡେଟା ଲାଗିଛି, ତାକୁ ଏଚ୍ଟା ଦେଖେଇ ଦେଇଛି ସବୁଦିନ। ଏଚ୍ ଏଚ୍ କହିଲୁ, ଏଚ୍ ଏଚ୍।
ତ ମୁଁ ଯାଉଛି ଟିକେ ପୁଅକୁ ତା ବାବା ପାଖେ ଛାଡ଼ିଦେବି। ସେ ତାକୁ ପଢ଼େଇ ଦେଉନି ଜମା। ବଡ଼ ପୁଅକୁ ପଢ଼େଇବି। ଆଉ ଦ୍ୱିପହରେ ଯେଉଁ ଘାଣ୍ଟଟା ଆପଣମାନଙ୍କୁ ଦେଖେଇଲି, ମାନେ ବହୁତ ବଢ଼ିଆ ବନିଥିଲା, ସତରେ ବହୁତ ବଢ଼ିଆ ବନିଥିଲା। ଆପଣମାନଙ୍କ ନିଜେ ବନେଇକି ନିଜେ କରୁଛନ୍ତି, କିନ୍ତୁ ବହୁତ ଭଲ ବନିଥିଲା। ଆଉ ଏ ଆଜିର ବ୍ଲଗ୍ ଟିକେ ଏଇଠି ରଖୁଛି। ପୁଣି ଦେଖା ହେବ ଗୋଟେ ନୂଆ ସକାଳ, ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। Good night, bye bye.